ବୋର୍ଡରେ କମାଲ କରୁଛନ୍ତି କୁନି ଖେଳାଳି। କୁନି ପ୍ରତିଯୋଗୀଙ୍କ ଚାଲ ଦେଖି ଅଭିଭୂତ ରେଟେଡ୍ ଖେଳାଳି। କଟକ ବାରବାଟୀ ଷ୍ଟାଡିୟମ ହର୍ସ ଗେଟ୍ ପରିସରରେ ଆୟୋଜିତ ହୋଇଛି ରାଜ୍ୟ 15 ବର୍ଷରୁ କମ୍ ଚେସ୍ ଚାମ୍ପିଅନସିପ। 3 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିଅନସିପରେ ସାରା ରାଜ୍ୟରୁ 150 ପ୍ରତିଭାବାନ ଚେସ୍ ଖେଳାଳି ଭାଗ ନେଇଛନ୍ତି। ସେମାନଙ୍କ ମଧ୍ୟରେ 50ରୁ ଅଧିକ ଇଣ୍ଟରନ୍ୟାସନାଲ ରେଟେଡ୍ ଖେଳାଳି ଅଛନ୍ତି। ବର୍ଷକୁ ଥରେ ରାଜ୍ୟ 15 ବର୍ଷରୁ କମ୍ ଚେସ୍ ଚାମ୍ପିଅନସିପ ଆୟୋଜିତ ହେଉଥିବାରୁ ଖେଳାଳିଙ୍କ ମଧ୍ୟରେ ଦେଖାଦେଇଛି ଅପୂର୍ବ ଉତ୍ସାହ।
ଖାଲି ଘରେ ବସି ପ୍ରାକ୍ଟିସ୍ କଲେ ଆକ୍ଚୁଆଲି ପିଲାର ଇମ୍ପ୍ରୁଭ୍ ହେବନି, କାରଣ ମ୍ୟାଚ୍ ଗୁଡ଼ା ଏଇ ଯେଉଁ ଟୁର୍ଣ୍ଣାମେଣ୍ଟର ଭେରାଇଟି ପିଲାଙ୍କ ସାଙ୍ଗରେ ବିଭିନ୍ନ ପ୍ରକାର ଟାଇପ୍ର ଗେମ୍ ଖେଳି ତାକୁ ଜିତିକି ସେମାନଙ୍କର ଆହୁରି ଏନକରେଜ୍ ହେବେ ଆଗକୁ ଯିବା ସକାଶେ। ଓଡ଼ିଶା ରାଜ୍ୟରୁ ପ୍ରାୟ ସବୁ ଡିଷ୍ଟ୍ରିକ୍ଟରୁ ଆମର ପିଲା ଆସିଛନ୍ତି। ଏଠି ଟୋଟାଲ୍ ପିଲା ସଂଖ୍ୟା 150 ଅଛନ୍ତି। 150 ମଧ୍ୟରୁ 98 ପୁଅ, 52 ଝିଅ।
ଏହି ଚାମ୍ପିଅନସିପରେ 7 ରାଉଣ୍ଡ ଖେଳ ସରିବା ପରେ ଯେଉଁ ଖେଳାଳି ଶ୍ରେଷ୍ଠ ପ୍ରଦର୍ଶନ କରିବେ, ସେମାନଙ୍କୁ ପୁରସ୍କୃତ କରାଯିବା ସହିତ ଜାତୀୟ ସ୍ତରର ପ୍ରତିଯୋଗିତା ପାଇଁ ବଛାଯିବ। ଆଗକୁ ଡିସେମ୍ବର ମାସରେ ଚେନ୍ନାଇରେ ଜାତୀୟ 15 ବର୍ଷରୁ କମ୍ ଚେସ୍ ଚାମ୍ପିଅନସିପ ଆୟୋଜିତ ହେବ। ସେଥିରେ ଓଡ଼ିଶାର ପ୍ରତିନିଧିତ୍ୱ କରିବେ ଏଠାରୁ ଚୟନ ହୋଇଥିବା ଖେଳାଳି।
ପ୍ରତିବର୍ଷ ଆମର ଚାମ୍ପିଅନସିପ୍ ହେଉଛି ବିଭିନ୍ନ ଏଜ୍ ଗ୍ରୁପ୍ରେ, ଯେମିତି ଅଣ୍ଡର 7ରୁ ଆରମ୍ଭ କରି ଅଣ୍ଡର 25 ଯାଏ ହେଉଛି। ଆର ଲକ୍ଷ୍ୟ ହେଲା ଯେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା। ଏଠୁ ଯେଉଁ ପିଲା ମନୋନୀତ ହେବେ, ସେମାନେ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବେ, ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରିବେ। ନିଶ୍ଚିତ ଭାବରେ ଏଇଠି ଯେଉଁ 150 ପିଲା ଖେଳୁଛନ୍ତି, ୟାଙ୍କ ଭିତରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଆନ୍ତର୍ଜାତିକ ରେଟିଂ ପ୍ରାପ୍ତ ଖେଳାଳି ଅଛନ୍ତି ଏବଂ ଅତୀତରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ଏଇଠି ସେମାନେ ତାଙ୍କର ଭଲ ପ୍ରଦର୍ଶନ ଅବ୍ୟାହତ ରଖିଛନ୍ତି ଏବଂ ତାଙ୍କର ବି ଏମ୍ ରହିଛି ନିଶ୍ଚୟ ଜାତୀୟ ସ୍ତରରେ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରିବେ।
ଜାତୀୟ 15 ବର୍ଷରୁ କମ୍ ଚେସ୍ ଚାମ୍ପିଅନସିପରେ କିଛି ବର୍ଷ ହବ ଓଡ଼ିଶାର ପ୍ରଦର୍ଶନ ଭଲ ଅଛି। ତେଣୁ ଏ ରାଜ୍ୟ ଚାମ୍ପିଅନସିପ ଆମ ପ୍ରତିଭାବାନ ଖେଳାଳିଙ୍କ ପାଇଁ ଏକ ବଡ଼ ସୁଯୋଗ ଦେଇଥିବା କହିଛନ୍ତି ଆୟୋଜକ। କଟକରୁ କ୍ୟାମେରାମ୍ୟାନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।